ଫ୍ରେଣ୍ଡସ୍, ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ ଆମର ହସ୍ତଗତ ହେଇଛି ଯେ କି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ପକ୍ଷରୁ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଏବଂ ଟେକ୍ନିସିଆନ୍ ଯେଉଁ ସେକେଣ୍ଡ ଷ୍ଟେଜ୍ CBT exam ଥିଲା, ବର୍ତ୍ତମାନ ସେ ପୋଷ୍ଟପୋନ୍ କରାଯାଇଛି। ଏବଂ ଆଉ ଗୋଟେ କଥା ଏଥିରେ ଆପଣମାନଙ୍କ ସହିତ ସେୟାର କରିବି ଯେ ଯେଉଁ ଏକ୍ଜାମ୍ର ରେଜଲ୍ଟ ବାହାରିଥିଲା, ପୁଣି ଥରେ ପବ୍ଲିଶ ହେବ ରେଜଲ୍ଟ। ଓକେ, କ'ଣ ରହିଛି ଆପଣମାନଙ୍କୁ ଡିଟେଲ୍ସ କହିବି ଯେ ବର୍ତ୍ତମାନ ଦ ଇଣ୍ଡିଆନ୍ ଏକ୍ସପ୍ରେସ୍ ନ୍ୟୁଜ୍ ସାଇଡ଼୍ରେ ଏଇ ନୋଟିଫିକେସନ୍ ବା ଏଇ ନ୍ୟୁଜ୍ ଆମର ହସ୍ତଗତ ହେଇଛି ଏବଂ ଅଫିସିଆଲି ମଧ୍ୟ ସେୟାର କରାଯାଇଛି। ଆପଣମାନଙ୍କୁ ଡିଟେଲ୍ସ ଜଣେଇବି। ଦେଖନ୍ତୁ, ଯେଉଁ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ପାଇଁ ଆପଣ ଏକ୍ଜାମ୍ ଦେଇଥିଲେ, ତାର ରେଜଲ୍ଟ ବର୍ତ୍ତମାନ ବାହାରିଥିଲା 2 ତାରିଖରେ। ସେ ବର୍ତ୍ତମାନ ପୁଣି ଥରେ ରେଜଲ୍ଟ ପବ୍ଲିଶ ହେବ। କ'ଣ ପାଇଁ ପବ୍ଲିଶ ହେବ, ଆପଣମାନଙ୍କୁ ସିରିଏଲି କହିଦେଉଛି। ନୋଟିଫିକେସନ୍ କ'ଣ ରହିଛି ଦେଖନ୍ତୁ। ଆପଣମାନେ ଯେଉଁ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ହେଇଥିଲେ, ସେମାନଙ୍କ ମଧ୍ୟରୁ କିଛି କ୍ୟାଣ୍ଡିଡେଟ୍ ସେମାନେ ଇସ୍ୟୁ ରାଇଜ୍ କରିଛନ୍ତି। କେଉଁଥିରେ ନା ଆନ୍ସର୍ କି ଏବଂ ଟ୍ରାନ୍ସଲେସନ୍ରେ କିଛି ପ୍ରୋବ୍ଲେମ୍, କୋଶ୍ଚିନ୍ର କିଛି ପ୍ରୋବ୍ଲେମ୍। ତ ସେଥିପାଇଁ ବର୍ତ୍ତମାନ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ପକ୍ଷରୁ ଗୋଟେ ନିଷ୍ପତ୍ତି ନିଆଯାଇଛି ଯେ ଏଇ ଯେଉଁ ଇସ୍ୟୁଜ୍ ଆସିଛି କ୍ୟାଣ୍ଡିଡେଟ୍ମାନଙ୍କ ଠାରୁ, ସେଇ ଇସ୍ୟୁଜ୍କୁ ବର୍ତ୍ତମାନ ପରଖାଯିବ ବା ସେମାନଙ୍କୁ ଦେଖାଯିବ ଆକ୍ଚୁଆଲି କ'ଣ ରହିଛି, କେତେ ମାର୍କ ବଢ଼ିବ କି ନାହିଁ, ଭୁଲ ହେଇଛି କି ଠିକ୍ ହେଇଛି। ଏସବୁ ହେବା ପରେ, ଏସବୁ ଇସ୍ୟୁକୁ ସର୍ଟ ଆଉଟ୍ କରିବା ପରେ ଯେଉଁ ରିଭ୍ୟୁ ହେବ, ତାପରେ ଫାଇନାଲ୍ କି ପବ୍ଲିଶ ହେବ, ପୁଣି ସେଇ ୱେବସାଇଟ୍ରେ ସ୍କୋର ସହିତ ପବ୍ଲିଶ ହେବ। ଓକେ, ଇଏ ତ ଗଲା ପ୍ରଥମ ପଏଣ୍ଟ। ସେକେଣ୍ଡ ପଏଣ୍ଟ ରହିଲା ଆପଣମାନଙ୍କର ଯେଉଁ CBT 2 exam ପାଇଁ ଯେଉଁ ଡେଟ୍ ଫିକ୍ସ ହେଇଥିଲା 12 ତାରିଖ ବୋଲି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏ ରହିଛି ସେଇ 12 ତାରିଖରେ। କିନ୍ତୁ ବର୍ତ୍ତମାନ ସେ 12 ତାରିଖରେ ଆଉ ହେବନି ଏକ୍ଜାମ୍, ଯାହା ହେବ ଆପଣଙ୍କର 24 ଡିସେମ୍ବର 2018। ପୂର୍ବରୁ ଆପଣମାନଙ୍କୁ ନୋଟିଫିକେସନ୍ ଦେଇଥିଲି ଯେ ଯେତେବେଳେ ବି ଏକ୍ଜାମ୍ ହେବ, ତାର 10 ଦିନ ପୂର୍ବରୁ ଆପଣମାନେ ସମସ୍ତ କଥା ଜାଣିପାରିବେ, ଆପଣଙ୍କର ଏକ୍ଜାମ୍ ସିଟି ଡେଟ୍। ତ ଇଏ ବି ଗୋଟେ ବଡ଼ ଖବର ନୁହେଁ, ଆପଣମାନଙ୍କୁ ଗୋଟେ ଟାଇମ୍ ମିଳିଲା ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି। ଓକେ, ତ ସେଇ ଟାଇମ୍ ଭିତରେ ଆପଣମାନେ ଭଲସେ ପ୍ରିପେୟାର ହେଇପାରିବେ। ଆଉ ଥରେ କହି ରଖୁଛି, ଏ ରହିଛି ଆପଣଙ୍କର CBT exam ଯେଉଁ ଦେଇଥିଲେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଏବଂ ଟେକ୍ନିସିଆନ୍ ପାଇଁ, ତାର ବର୍ତ୍ତମାନ ପୁଣି ଥରେ ରେଜଲ୍ଟ ଆସିବ। ଯେଉଁମାନେ ଇସ୍ୟୁ ରାଇଜ୍ କରିଛନ୍ତି, କ'ଣ ଥିଲା ଇସ୍ୟୁ ରାଇଜ୍ କରିଛନ୍ତି? ଆନ୍ସର୍ କିକୁ ନେଇକି ଏବଂ ଟ୍ରାନ୍ସଲେସନ୍କୁ ନେଇକି କୋଶ୍ଚିନ୍ର। ଓକେ, ତ ବାସ୍ ଏତିକି। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ପକ୍ଷରୁ ଗୋଟେ ପ୍ରେସ୍ ରିଲିଜ୍ ମାଧ୍ୟମରେ ଜଣାଇ ଦେଇଛନ୍ତି। ଆଶା କରୁଛି ଏଇ ଅପଡେଟ୍ଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଏବଂ ହଁ, ଏଭଳି ଲାଟେଷ୍ଟ ଅପଡେଟ୍ ଓଡ଼ିଶା ଜବ୍ ଅପଡେଟ୍ସ ଚ୍ୟାନେଲରେ କେବଳ ଆପଣମାନଙ୍କ ପାଇଁ ନେଇ ଆସୁଛି। ସବୁଠୁ ପ୍ରଥମେ ଆପଣମାନେ ଏଇ ଚ୍ୟାନେଲରେ ପାଇପାରିବେ। ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।